ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। OSSC ପକ୍ଷରୁ ନୋଟିଫିକେସନ୍, ରାଜ୍ୟରେ ପୂରଣ ହେବ ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପଦ। ସରକାର ଜାରି କଲେ 2025ର ଛୁଟି ତାଲିକା, ଜାଣନ୍ତୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ କେତେ ଦିନ। OPSC ତରଫରୁ ବିଜ୍ଞପ୍ତି, ରାଜ୍ୟରେ ସହକାରୀ କୃଷି ଅଧିକାରୀ ପଦ ପୂରଣ ପାଇଁ ଆସିଲା ନିଯୁକ୍ତି ସୁଯୋଗ। 55 ଗୋଟି ହସ୍ତଶିଳ୍ପକୁ ମିଳିଲା ବିଭାଗୀୟ ଅନୁମୋଦନ, ପ୍ରକାଶ ପାଇଲା ସଂଶୋଧିତ ଅନୁମୋଦିତ ହସ୍ତଶିଳ୍ପ ତାଲିକା। 20 ତାରିଖରେ ବନ୍ଦ ରହିବ ଷ୍ଟକ୍ ବଜାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଜୁନିୟର ଟାଇପିଷ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ପଦ ପୂରଣ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 11 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 12ରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଡିସେମ୍ବର 15 ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ଡିସେମ୍ବର 17 ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନର ଶେଷ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ OSSCର ଅଫିସିଆଲି ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ମୋଟ 60ଟି ପଦ ଖାଲି ରହିଥିବା ବେଳେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 58ଟି ଓ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ 2ଟି ପଦ ଖାଲି ରହିଛି। ଅଣସଂରକ୍ଷିତ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ SEBC, ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ରହିଛି। ଷ୍ଟେନୋଗ୍ରାଫର ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 କଳା, ବିଜ୍ଞାନ କିମ୍ବା ବାଣିଜ୍ୟରେ ସ୍ନାତକ ପାସ୍ କରିବା ସହ ବୟସ 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ସେହିପରି ଜୁନିୟର ଟାଇପିଷ୍ଟ ପଦ ପାଇଁ ପ୍ରାର୍ଥୀ ମାଟ୍ରିକ ପାସ୍ କରିବା ସହ କମ୍ପ୍ୟୁଟରରେ ଟାଇପିଂ ଜାଣିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ସରକାର କେନ୍ଦ୍ର କର୍ମଚାରୀଙ୍କ ଲାଗି ଶୁକ୍ରବାର 2025ର ଛୁଟି ତାଲିକା ଜାରି କରିଛନ୍ତି। ଏହି ସୂଚୀରେ ଦୁଇ ପ୍ରକାର ଛୁଟି ରହିଛି, ଯାହା ଗେଜେଟେଡ୍ ଓ ଅନ୍ୟଟି ରେଷ୍ଟ୍ରିକ୍ଟେଡ୍। ଗେଜେଟେଡ୍ ଛୁଟି ସେହି 17 ଛୁଟିକୁ କୁହାଯାଉଛି, ଯେଉଁଗୁଡ଼ିକ ସରକାରୀ କାର୍ଯ୍ୟାଳୟରେ ଅନିବାର୍ଯ୍ୟ ରୂପେ ପାଳିତ ହୁଏ। ଏହି ଛୁଟିମାନଙ୍କରେ ପ୍ରମୁଖ ରାଷ୍ଟ୍ରୀୟ ଦିବସ ଓ ଧାର୍ମିକ ଉତ୍ସବ ମଧ୍ୟ ସାମିଲ ରହିଛି। ସରକାର 34 ଦିନର ରେଷ୍ଟ୍ରିକ୍ଟେଡ୍ ଛୁଟି ତାଲିକା ମଧ୍ୟ ଦେଇଛନ୍ତି, ଯେଉଁଗୁଡ଼ିକୁ କର୍ମଚାରୀ ତାଙ୍କ ପସନ୍ଦ ଅନୁସାରେ ବାଛିପାରିବେ। ଏହି ଛୁଟି ତାଲିକାକୁ ସରକାରୀ ଦପ୍ତରମାନଙ୍କରେ ମାନ୍ୟତା ଦିଆଯାଏ। ଏଣୁ ସରକାରୀ କର୍ମଚାରୀ ଛୁଟି ଦିନ ସମ୍ପର୍କରେ ଆଗୁଆ ଜାଣିପାରି ତାଙ୍କ କାମର ଯୋଜନା କରିପାରିବେ। 2025ରେ ଯେଉଁ 17ଟି ପବ୍ଲିକ୍ ହଲିଡେ ରହିଛି, ସେଗୁଡ଼ିକ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ମହାତ୍ମା ଗାନ୍ଧୀ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା, Christmas, Dussehra, Deepavali, Good Friday, Guru Nanak Jayanti, Eid ul Fitr, Eid ul Zuha, Mahavir Jayanti, Muharram ଓ ଇଦ୍ ଏ ମିଲାଦ ଆଦି ରହିଛି। ଏହାଛଡ଼ା ଅପସନାଲ୍ ରେଷ୍ଟ୍ରିକ୍ଟେଡ୍ ଛୁଟି ତାଲିକାରେ ଦଶହରାରେ ଗୋଟିଏ ଅତିରିକ୍ତ ଦିନ, ହୋଲି, ଜନ୍ମାଷ୍ଟମୀ, ରାମନବମୀ, ମହାଶିବରାତ୍ରି, ଗଣେଶ ଚତୁର୍ଥୀ, ମକର ସଂକ୍ରାନ୍ତି, ରଥଯାତ୍ରା, ଓଣମ, ପୋଙ୍ଗଲ, ଶ୍ରୀପଞ୍ଚମୀ ଓ ମହାବିଷୁବ ସଂକ୍ରାନ୍ତି ଆଦି ରହିଛି। ଏହି ଅପସନାଲ୍ ଛୁଟି ବାଛିବା କର୍ମଚାରୀଙ୍କ ନିଜ ଧାର୍ମିକ, ସାଂସ୍କୃତିକ ଅଥବା ପାରିବାରିକ ଉତ୍ସବ ଅନୁସାରେ କରିପାରିବେ। ଏହି ପ୍ରକାରେ ଛୁଟି ତାଲିକା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ନିଜ ପର୍ବପର୍ବାଣୀ ଓ ଖାସ୍ ଅବସରରେ ଛୁଟି ନେବାକୁ ସୁବିଧା ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ସହକାରୀ କୃଷି ଅଧିକାରୀ AAO ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ OPSC ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 124ଟି ପଦ ଖାଲି ରହିଥିବା ବେଳେ 45ଟି ଅଣସଂରକ୍ଷିତଙ୍କ ପାଇଁ, 14ଟି SEBCଙ୍କ ପାଇଁ, 24ଟି SCଙ୍କ ପାଇଁ ଓ 41 STଙ୍କ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। OPSCର ଅଫିସିଆଲି ୱେବସାଇଟ୍କୁ ଯାଇ ପ୍ରାର୍ଥୀମାନେ ଏହି ନିଯୁକ୍ତି ବାବଦରେ ସବିଶେଷ ତଥ୍ୟ ଜାଣିପାରିବେ। ନଭେମ୍ବର 12 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 11 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କୁ 9300 ଟଙ୍କାରୁ 34,800 ଟଙ୍କା ପେ ସ୍କେଲରେ ବେତନ ପ୍ରଦାନ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ଏଗ୍ରିକଲଚରରେ ବ୍ୟାଚଲର ଡିଗ୍ରୀ କିମ୍ବା ହର୍ଟିକଲଚରରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ।
ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ ଏଥିରେ ଆବେଦନ କରିବାକୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଲିଖିତ ପରୀକ୍ଷା ଓ ସାକ୍ଷାତକାର ଜରିଆରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ପରବର୍ତ୍ତୀ ଖବର, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 55 ଗୋଟି ହସ୍ତଶିଳ୍ପକୁ ବିଭାଗୀୟ ଅନୁମୋଦନ ମିଳିଛି। ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏହାକୁ ଅନୁମୋଦନ କରିଛନ୍ତି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏହି 55 ଗୋଟି ହସ୍ତଶିଳ୍ପର ଅନୁମୋଦନ ପାଇଁ ସୁପାରିଶ କରିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ ଏହାର ପ୍ରସ୍ତାବ ରଖିଥିଲେ। ସୂଚନାଯୋଗ୍ୟ, ପୂର୍ବରୁ 51 ଗୋଟି ହସ୍ତଶିଳ୍ପକୁ ଅନୁମୋଦନ ମିଳିଥିଲା। ଏବେ ଏହି ତାଲିକାକୁ ସଂଶୋଧନ କରାଯାଇ ନୂତନ ଭାବେ 55 ଗୋଟି ହସ୍ତଶିଳ୍ପକୁ ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ହସ୍ତଶିଳ୍ପ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନରେ ଅନୁମୋଦିତ ହସ୍ତଶିଳ୍ପ ମଧ୍ୟରେ ରହିଛି ଚାନ୍ଦୁଆ କାରୁକାର୍ଯ୍ୟପୂର୍ଣ୍ଣ ଚମଡ଼ା କାମ, କାରୁକାର୍ଯ୍ୟପୂର୍ଣ୍ଣ ସପ, କାରୁକାର୍ଯ୍ୟପୂର୍ଣ୍ଣ କାଠ କାମ, ବାଉଁଶ କାମ, ବାଟିକ୍ ଛପା କାମ, ଗୁଆ କାମ, କଂସା ଓ ପିତ୍ତଳ କାମ, ବେତ କାମ, ମାଟି କଣ୍ଢେଇ, କପଡ଼ା ଫୁଲ, କପଡ଼ା ତାଳିପକା କାମ, କପଡ଼ା କଣ୍ଢେଇ, ନଡ଼ିଆ ସଢ଼େଇ କାମ, କତା ହସ୍ତଶିଳ୍ପ, ଢୋକରା କାମ, ସୂଚି କାମ, କାଇଁଚ କାମ, ଗୋପା କାମ, ଦରି ଓ ସତରଞ୍ଜି କାମ, ହସ୍ତ ନିର୍ମିତ ଅଳଙ୍କାର, ଶିଙ୍ଗ କାମ, ଜୟଖାଡ଼ି କାମ, ଝୋଟ ନିର୍ମିତ ହସ୍ତଶିଳ୍ପ, କିଆପତ୍ରରୁ ପ୍ରସ୍ତୁତ ହସ୍ତଶିଳ୍ପ, ଲାଖ କାମ, ପ୍ରାକୃତିକ ତନ୍ତୁ ନିର୍ମିତ ହସ୍ତଶିଳ୍ପ, ଧାନରୁ ତିଆରି ହସ୍ତଶିଳ୍ପ, ଡଙ୍ଗରିଆ କନ୍ଧ ଚିତ୍ରକଳା, ଗଣ୍ଡ ଚିତ୍ରକଳା, ଜୁଆଙ୍ଗ ଚିତ୍ରକଳା, କୋହ୍ଲ ଚିତ୍ରକଳା, କୁଟିଆ କନ୍ଧ ଚିତ୍ରକଳା, ଲାଞ୍ଜିଆ ସଉରା ଚିତ୍ରକଳା, ଓରାଉଁ ଚିତ୍ରକଳା, ସାନ୍ତାଳ ଚିତ୍ରକଳା, ସଉରା ଚିତ୍ରକଳା, ତାଳପତ୍ର ତିଆରି ସାଜସଜା ଜିନିଷ, ତାଳପତ୍ର ଖୋଦେଇ, କାଗଜ ମୁଖା, ପଟ୍ଟଚିତ୍ର, ଗଛ ମୂଳରୁ ତିଆରି ହସ୍ତଶିଳ୍ପ, ସବାଇ ଘାସ କାମ, ଶଙ୍ଖ ଶାମୁକା କାମ, ରୂପା ତାରକସି କାମ, ସୋଲ କାମ, ପଥର ଖୋଦେଇ, ଛଣରୁ ତିଆରି ହସ୍ତଶିଳ୍ପ, ଟେରାକୋଟା ଏବଂ ମାଟି ପାତ୍ର କାମ, ଯାତ୍ରା ପୋଷାକ, ଆଦିବାସୀ ଅଳଙ୍କାର, ତୁମ୍ବା କାମ, କାଠ ଖୋଦେଇ, ଚିତ୍ରିତ କାଠ କଣ୍ଢେଇ ଏବଂ ଲୌହ ଧାତୁ ନିର୍ମିତ ହସ୍ତଶିଳ୍ପ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏହି ଅନୁମୋଦିତ ହସ୍ତଶିଳ୍ପ ଗୁଡ଼ିକର ବିକାଶ ପାଇଁ ବିଶେଷ ଧ୍ୟାନ ଦେବା ସହ ଏଥିରେ କାର୍ଯ୍ୟରତ କାରିଗରମାନଙ୍କୁ ନିୟମ ଅନୁଯାୟୀ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 20 ବୁଧବାର ମହାରାଷ୍ଟ୍ରରେ ନିର୍ବାଚନ ଯୋଗୁଁ ଷ୍ଟକ୍ ବଜାରରେ ଛୁଟି ରହିବ। ଅର୍ଥାତ୍ ସେହିଦିନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର କୌଣସି କାରବାର ହେବ ନାହିଁ। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 20ରେ ଭୋଟ ଗ୍ରହଣ ହେବ। ଗୋଟିଏ ପର୍ଯ୍ୟାୟରେ ଏହି ଭୋଟ ଗ୍ରହଣ ହେବ। ଏଥିପାଇଁ ଷ୍ଟକ୍ ମାର୍କେଟରେ ଛୁଟି ଘୋଷଣା କରାଯାଇଛି। ଏନେଇ ଷ୍ଟକ୍ ମାର୍କେଟ ପକ୍ଷରୁ ଆନୁଷ୍ଠାନିକ ସୂଚନା ଦିଆଯାଇଛି। ସେହିଦିନ ମୁଦ୍ରା ବଜାର ଏବଂ କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ଛୁଟି ରହିବ। ଆର୍ଥିକ ରାଜଧାନୀ ମୁମ୍ବାଇରେ ଷ୍ଟକ୍ ବଜାର ବନ୍ଦ ରହୁଥିବାରୁ ଦେଶର ଅନ୍ୟ ଷ୍ଟକ୍ ବଜାରରେ ବି କାରବାର ହେବ ନାହିଁ। ନଭେମ୍ବରରେ ମୋଟ 12 ଦିନ ପାଇଁ ଷ୍ଟକ୍ ମାର୍କେଟ ବନ୍ଦ ରହିବ ଏବଂ ଏହାର କାରଣ ହେଉଛି ପର୍ବପର୍ବାଣୀ ଓ ସ୍ୱତନ୍ତ୍ର ଛୁଟି। ନଭେମ୍ବର 1 ତାରିଖ ଶୁକ୍ରବାର ଦୀପାବଳି ଅବସରରେ ଷ୍ଟକ୍ ମାର୍କେଟ ବନ୍ଦ ରହିଥିଲା। ଏହାପରେ ନଭେମ୍ବର 15 ତାରିଖ ଶୁକ୍ରବାର ଦିନ ଗୁରୁ ନାନକ ଜୟନ୍ତୀ ଯୋଗୁଁ ଷ୍ଟକ୍ ବଜାର ବନ୍ଦ ରହିବ। ଏହାପରେ ନଭେମ୍ବର 20 ତାରିଖ ବୁଧବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଦିନ ଷ୍ଟକ୍ ମାର୍କେଟ ବନ୍ଦ ରହିବ। ସେହିପରି ମାସର ସମସ୍ତ ଶନିବାର ଓ ରବିବାରକୁ ମିଶାଇ ନଭେମ୍ବର ମାସକୁ ମୋଟ 12 ଦିନର ଷ୍ଟକ୍ ମାର୍କେଟ ଛୁଟିରେ ଅନ୍ତର୍ଭୁକ୍ତ କରାଯାଇଛି।